ଯେଭଳି ବଟମ୍ ଦବାଇବା କ୍ଷଣି ବଲ୍ବଟି ଜଳିଉଠେ ଓ ଆଲୋକ ଦିଏ, ଏଭଳି କିଛି ମଧ୍ୟ ସମ୍ଭବପର ହୋଇପାରେ ଯୋଗରେ। ବସିଲା କ୍ଷଣି ଶରୀରକୁ ବାହ୍ୟ ଚେତନାରୁ ସଙ୍କୁଚିତ କରି ପୂର୍ଣ୍ଣ ଭାବେ ଆତ୍ମବୋଧରେ ରୂପାନ୍ତରିତ କରାଯାଇପାରେ। ଏଥିପାଇଁ ଦୀର୍ଘ ଅଭ୍ୟାସ, ସାଧନା ତଥା ପ୍ରଶିକ୍ଷଣ ଆବଶ୍ୟକ। ଏ ଆତ୍ମବୋଧରେ ପୂର୍ଣ୍ଣ ପ୍ରତିଷ୍ଠିତ ହେଲା ପରେ ବ୍ୟକ୍ତି ଜାଣିପାରେନା ଯେ ତା'ର ଏକ ଶରୀର ଅଛି। ଜୋକ ଯାହାକୁ କାମୁଡ଼େ, ସେ ଜାଣିପାରେନା ଯେ ଜୋକ ତାକୁ କାମୁଡ଼ୁଛି। ଏହାର କାରଣ ହେଉଛି ଯେ ଜୋକ ତା କାମୁଡ଼ୁଥିବା ସ୍ଥାନରେ ଏକ ପ୍ରକାର ରସାୟନ ଛାଡ଼ିଦିଏ। ଫଳରେ ଯେତେ ଆଘାତ କଲେ ମଧ୍ୟ ସେହି ସ୍ଥାନଟିର କଷ୍ଟ ଜଣାପଡ଼େ ନାହିଁ। ଠିକ୍ ଏ ପ୍ରକାର ଯୋଗୀ ଧ୍ୟାନସ୍ଥ ହେଲା ପରେ ଆତ୍ମାରେ ଏଭଳି ଚେତନାର ରସାୟନ ଲଗାଏ, ଯାହାର ଫଳସ୍ୱରୂପ ଦେହର ପ୍ରତ୍ୟେକ ପ୍ରକାର କଷ୍ଟ, କ୍ଳେଶ, ଅପମାନ ତଥା ଦୁଃଖ ପ୍ରଭୃତି ଆଦୌ ଜଣାପଡ଼େ ନାହିଁ। ଜୋକ ନିଜ ଶରୀରକୁ ସଙ୍କୋଚନ ପ୍ରସାରଣ କରୁଥିବା ଭଳି ସମସ୍ତ ଇନ୍ଦ୍ରିୟ ଅଙ୍ଗ ପ୍ରତ୍ୟଙ୍ଗକୁ ଯୋଗୀ ମଧ୍ୟ ସ୍ୱଇଚ୍ଛା ମୁତାବକ ନିୟନ୍ତ୍ରିତ କରି କାର୍ଯ୍ୟକ୍ଷମ କରିପାରେ। ଜୋକର ଆଉ ଏକ ବିଶେଷତ୍ୱ ହେଲା ଯେ ସେ ରକ୍ତ ଚୋଷୁଥିବା ବେଳେ କେହି ମଧ୍ୟ ତାକୁ ସେତେ ସହଜରେ ହଟାଇପାରେ ନାହିଁ। ସ୍ୱାଦ ଚାଖିବାରେ ସେ ପୂର୍ଣ୍ଣ ମଜା ନିଏ। ସେହିଭଳି ଧ୍ୟାନସ୍ଥ ବା ସମାଧିସ୍ଥ ବ୍ୟକ୍ତି ମଧ୍ୟ ସମଗ୍ର ଜାଗତିକ ସମସ୍ୟା, ଅଭାବ, ଦୁଃଖର ବିସ୍ମରଣ ପୂର୍ବକ ପରମାତ୍ମା ଚିନ୍ତନରେ ମସ୍ତ ରହେ। ସେହି ବାହ୍ୟ ବିସ୍ମରଣ ନିଦକୁ ବୁଝାଏ ନାହିଁ। ସ୍ଥୂଳ ଚେତନାରେ ବଶୀଭୂତ ସତ୍ତା ଠିକ୍ ଭାବରେ ଗଭୀର ନିଦରେ ଶୋଇପାରେ ନାହିଁ। ନିଦ୍ରା ଏକ ସାମୟିକ ବିରତି ହେଉ ପଛେ, ସମସ୍ତ ପ୍ରକାର କ୍ରିୟା ପ୍ରକ୍ରିୟା, ଭାବନା, ଉଦ୍ବେଗ, ଅପେକ୍ଷା, ଉପେକ୍ଷା ଓ ଭୟ ଏସବୁର ପ୍ରଭାବରୁ ମୁକ୍ତ ନହେଲା ଯାଏ ନିଦ ମଧ୍ୟ ଗଭୀର ହୋଇପାରେ ନାହିଁ। ନିଦ୍ରାରେ ସଜାଗତା ନଥାଏ, ଅଥଚ ସମାଧି ବା ଧ୍ୟାନରେ ସତ୍ତା ଜାଗ୍ରତ ଥାଏ। ଗଭୀର ନିଦ୍ରା ଭିତରେ ସ୍ୱପ୍ନ ଓ ସୁଷୁପ୍ତି ତିନି ଅବସ୍ଥାରେ ଜାଗ୍ରତ ରହିବାର କଳା ଧ୍ୟାନ ଅଟେ। ତେଣୁ ଏକ ରସ, ଏକ ସ୍ଥିତିରେ ଅଭ୍ୟାସ କଲେ ଦୈନିକ ଜୀବନରେ ତା'ର ଫଳ ମିଳିଥାଏ।